ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଯାଉଛି ଘଟଗାଁ ମା ତାରିଣୀ ପୀଠକୁ। ସେଠି ଆଜି ପୂଜା ଫୂଜା କରନ୍ତି ଆଉ ସେମିତି କିଛି ପ୍ରୋଗ୍ରାମ୍ ବି ଥାଏ। ଆଉ ମାଆଙ୍କ ପର୍ବ ଚାଲିଥିଲା, ଚୈତି ପର୍ବ ଚାଲିଥିଲା। ଆଜି 14 ନା 15 ତାରିଖ ଲାଷ୍ଟ ଥିଲା, ଭଲସେ ମନେ ନାହିଁ, 14 କି 15 ଲାଷ୍ଟ ଅଛି। ଆଉ ତ ଯାଇନଥିଲି ମାଆଙ୍କ ପର୍ବରେ, ଚୈତି ପର୍ବରେ। ତ ସେଥିପାଇଁ ପଣା ସଂକ୍ରାନ୍ତି ଦିନ ଯିବା ଭାବିଲି ଆଉ ସେଥିପାଇଁ ଆଜି ଯାଉଛି ବାହାରିକି। ତ ମୋ ଗୋଟେ ସାଙ୍ଗ ପିଲାଟା ପାଖକୁ ଆସିଛି, ତା ସହିତ ମିଶିକି ଯିବୁ। ତା ପାଖକୁ ଯିବି, ସେ ବାହାରିଛି ଏବେ ବର୍ତ୍ତମାନ। ତ ବାହାରିକି ଯିବୁ ଆଉ ସନ୍ଧ୍ୟା ଟାଇମ୍ରେ ଯାଉଛୁ, 2ଟା 3ଟା ହେଇଗଲା ବୋଧେ। ହେଲେ ବି ଖରା କେମିତି ଦେଉଛି ଦେଖିପାରୁଥିବେ, ଖରା ଦେଉଛି ଚୁନି, ଫିର୍ ବି ଯିବା। ଚାଲନ୍ତୁ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଘଟଗାଁର। ତ ଚାଲନ୍ତୁ ଯିବା। ତାପରେ ଏଇନା ଖରାରେ ମୁଁ ଆସିଲି ତ ତା ପାଖକୁ ପହଞ୍ଚା ପହଞ୍ଚି ଗଲି, ଛକରେ ଠିଆ ହେଇଥିଲି ବଳେ ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଖରାରେ ଦେଖାଯାଉଥିବେ କେମିତି ଦେଖାଯାଉଛି, ଯେଉଁ ଖରା, ବହୁତ ଖରା। 2ଟା 3:30 ହେଲାନି, 4ଟା ବାଜିବ, ହେଲେ ବି କେମିତି ଖରା ଦେଖିପାରୁଥିବେ ଆପଣମାନେ। ଖରା ମାନେ ବହୁତ। ତ ସେତିକି ଖରାରେ ବି ଯାଉଛି ଗୋଟେ ଭିଡ଼ିଓ ପାଇଁ। ତା ସହିତ ମାଆଙ୍କୁ ବି ଦର୍ଶନ କରିଦେବା, ସେଇଟା ବି ଗୋଟେ। ଖାଲି ଭିଡ଼ିଓ ପାଇଁ ଯାଉଛି ସେମିତି ନାହିଁ, ମାଆଙ୍କ ଦର୍ଶନ ଭିଡ଼ିଓ କରିଦେଇକି ଆସିବା। ମାଆଙ୍କ ଆଶୀର୍ବାଦ ରହିଲେ ସିନା ଭିଡ଼ିଓ ଫିଡ଼ିଓ ଭାଇରାଲ୍ ହେବ, ଭ୍ୟୁ ଫ୍ୟୁ ଯିବ, ପଇସା ଫଇସା କମାଇ ପାରିବା ଆମେ ବି। ତ ଭାଇରାଲ୍ ହେବା ଦରକାର ଭିଡ଼ିଓ। ତ ସେଥିପାଇଁ ମାଆଙ୍କ ଦର୍ଶନ ନିହାତି ରହିବା ଦରକାର, ମାଆଙ୍କ ଆଶୀର୍ବାଦ ମୁଣ୍ଡ ଉପରେ ରହିବା ଦରକାର। ତ ସେଥିପାଇଁ ଯାଉଛୁ। ତ ବିଶେଷ କିଛି ଆଉ କହୁନି ମୁଁ, ସାଲା କାଳିଆ ଦେଖାଗଲିନି ଖରାରେ, ଆଉ କ'ଣ କହିବି? କାଳିଆ ଛୁଆଟା ତ କାଳିଆ ଦେଖାଯିବିନି ନା। ତ ଚାଲନ୍ତୁ ଯାଇକି ମୁଁ ଦେଖାଉଛି, ଆଉ ବିଶେଷ କହୁନି ମୁଁ, ଚାଲନ୍ତୁ ଯିବା। ଫାଷ୍ଟ ତା ପାଖକୁ ଯିବା, ଚାଲନ୍ତୁ। ମୋ ସାଙ୍ଗ ପିଲାଟା ଗୋଟେ ଅଛି, ତା ପାଖକୁ ଯିବା, ତାକୁ ନେଇକି ଯିବା। ସିଏ ମଇଦାନ କେଲେ ଅଛି, ତ ସେଠି ତାକୁ ଆଣିବା ପାଇଁ ଯିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ବାହାରିକି। ତ ଆମେ ପିମ୍ପିଳିଆ ଦେଇକି ଯାଉଛୁ। ତ ଏଇଟା ଦେଖିଥିବ କେଉଁଝର ଘଟଗାଁ ରୋଡ଼ଟା, କ୍ୟାମେରା ସବୁ ଲଗେଇ ଦେଇଛି, କ୍ୟାମେରା କେମିତି ଲାଗିଛି ଦେଖିପାରୁଥିବେ। ତ ଲିମିଟ୍ ଅଛି ୟାର 60 ନା 70 ଲିମିଟ୍ ଅଛି। 80 ଯଦି ଉପରକୁ ଯାଉଥିବ ତ ଚ୍ୟାନେଲ୍ କଟିବ, ମୋବାଇଲରେ ମେସେଜ୍ ପଳେଇ ଆସିବ। ତ କ୍ୟାମେରା ଲାଗିନଥିଲା, ଏବେ ଏବେ ଲାଗିଛି ବୋଧେ। ଏଇଠି ତ ଟିକେ ଭିଡ଼ ଅଛନ୍ତି, ବେଶୀ ନାହିଁ, କମ୍ ଅଛନ୍ତି, ହେଲେ ବି ଲୋକ ଆସୁଛନ୍ତି। ଆଉ ଭିତରକୁ ଫୋନ୍ ଆଲାଉ କରିବେ ନାହିଁ, ଫୋନ୍ ରଖିକି ଯିବ, ଦର୍ଶନ କରି ଆସିବ। ବଟ୍ ଅଧା ନେଇଯାଆନ୍ତି, ଅଧା ନିଅନ୍ତିନି, ଅଧାକୁ ମନା କରନ୍ତି। ଯଦି ଫୋନ୍ଟା ଦେଖିପାରିଲେ ମନା କରିବେ, ନହେଲେ ମନା କରନ୍ତିନି। ସେଠି ପ୍ରୋଜେକ୍ଟର ଲାଗିଛି ଗୋଟେ, ଦେଖିପାରୁଥିବେ ସାଇଡ଼୍ରେ। ଏଇଟା ପୂଜା ସାମଗ୍ରୀ ଦୋକାନ, ଏଟା ପ୍ରୋଜେକ୍ଟର ଲାଗିଛି, ମାଆଙ୍କ ପୂଜା ଚାଲିଛି ବର୍ତ୍ତମାନ। ତ ଆପଣମାନଙ୍କୁ ମନ୍ଦିରର କିଛି ଭ୍ୟୁ ଦେଖେଇ ଦେଉଛି, କେମିତି କ'ଣ ସଜାସଜି ହେଇଛି, କ'ଣ ପ୍ରୋଗ୍ରାମ୍ ଚାଲିଛି, ଭଜନ କୀର୍ତ୍ତନ ବି ଚାଲିଛି। ସେପଟେ ବି ଯିବା, ଦେଖି ଆସିବା। ତାର କିଛି ଭ୍ୟୁ ଦେଖେଇ ଦେଉଛି। ଆଉ ଭିତରକୁ ତ ଫୋନ୍ ଆଲାଉ କରିବେନି, ଆପଣ କେମିତି ଦର୍ଶନ କରିବେ? ବାହାରୁ ଯାହା ଦର୍ଶନ କରିଦେବେ କରିଦିଅନ୍ତୁ। ଆଉ ଯିଏ ଆସିଥିଲେ ଭଲ କଥା, ଯିଏ ଆସିନାହାନ୍ତି, ଆଜି ତ ଲାଷ୍ଟ, 15 ତାରିଖ ଲାଷ୍ଟ ଅଛି। 14 15 ଲାଷ୍ଟ ଥିଲା, 15 ତାରିଖ ପୁରା ଲାଷ୍ଟ ସରିଯିବ। ସେଦିନ ମା ପର୍ବ, ଚୈତି ପର୍ବ ଯେଉଁ ଚାଲିଥିଲା, ସେଇଟା ସରିଯିବ। ତ ଏ ବର୍ଷ ଯଦି ଆସିନାହାନ୍ତି, ଆଉ ବର୍ଷ ଆସିପାରିବେ, ନହେଲେ ଅଲଗା ଦିନ ଆସିକି ଖାଲି ଦର୍ଶନ କରିକିନା ଯାଇପାରିବେ। ଚୈତି ପର୍ବ ଟିକେ ତାଙ୍କ ପ୍ରୋଗ୍ରାମ୍ ସେମିତି ଚାଲିଥାଏ।
ହେଲା।
ଏବେ ତ ସନ୍ଧ୍ୟା ହେଲାନି, ଏତେ ଲୋକ ନାହାନ୍ତି। ନାଁରେ ଯେଉଁ ବାଉଁଶ ଦିଆହେଇଛି, ସେଠି ସବୁ ଲାଇନ୍ କରିକି ଯିବା ପାଇଁ ଦିଆହେଇଛି। ସକାଳ ଟାଇମ୍ ଯଦି ଆସିବେ, 9ଟା 10ଟା ବେଳେ ଆସିବେ ତ ପୁରା ଭିଡ଼ ଥାନ୍ତି ସେତେବେଳେ, 9ଟା 10ଟା 11ଟା ଜାଗାରେ ସବୁ ଏଠି ଲାଇନ୍ କରିକି ଯାଆନ୍ତି। ସନ୍ଧ୍ୟା ହେଇଗଲାଣି, 5ଟା ପାଖ ହେଇଗଲାଣି, 5ଟା 5:30 ହେଇଗଲାଣି, ତ ଏତେ ଭିଡ଼ ନାହାନ୍ତି। ହେଲେ ବି ଲୋକ ଆସୁଛନ୍ତି, ଆସିକି ଯାଉଛନ୍ତି ପୂଜା ଫୂଜା କରିକି।
ଏଇଠି ତ ବାହାର ନେଇଯିବା। ଦେଖ ନା କେମିତି ସ୍ୱାଗତ ନେଉଛନ୍ତି ସିଷ୍ଟମ। ଏଇଟା ବନ୍ଦ ଅଛି। ଲୋକ ତ ପଳେଇ ଆସିଛନ୍, ଆଉ ତୁ ବି ପଳେଇ ଆସିଛୁ। ଲୋକାଲ ପିଲା, ଲୋକାଲ ଲୋକ ତୁମେ। ଆଉ ସୁନା ତୋରଣ ଦେଖିପାରୁଥିବେ ଏଠି ସୁନା।
ତ କିଛି ଏଇ ଟାଇପ୍ର ସଜାସଜି ହେଇଛି ଆମର ଘଟଗାଁ ମା ତାରିଣୀ ପୀଠ। ଚୈତି ପର୍ବ ଉପଲକ୍ଷେ ସଜାସଜି ହେଇଥିଲା। ଆଉ ମୀନା ବଜାର ବି ପଡ଼ିଛି, ମୀନା ବଜାର ସାଇଡ଼୍ ଆଡ଼େ ପଡ଼ିଛି, ଯେଉଁ ଆମର ଅଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେଉଁ ଅଛି ଆମ ଘଟଗାଁରେ, ସେ ସାଇଡ଼୍ ଆଡ଼େ ପଡ଼ିଛି ମୀନା ବଜାର। ତ ସେପଟେ ଆମେ ଯାଇନୁ, ଫାଷ୍ଟ ମନ୍ଦିର ଆଡ଼େ ଆସିଥିଲୁ ଦର୍ଶନ କରିବା ପାଇଁ। ତ ବାହାରରେ କିଛି ଭିଉ ଦେଖେଇ ଦେଉଛି ଆପଣଙ୍କୁ।
ସେ ଆର ସାଇଡ଼୍ ପଟେ ବି ଢୁକେଇବୁ। ସେ ଲାଇଟ୍। ବୁଢ଼ା ଘଣ୍ଟାଟା କି ସବୁ ଆଡ଼ ନେଇଦେବୁ, ତାହେଲେ କାଚିକି ତା କାଚିକି ନେଇଦେବୁ।
ତ ଫାଇନାଲି ଆମେ ପଳାଉଛୁ, ରହିଲି, ଜୟ ଶ୍ରୀ ଜଗନ୍ନାଥ।